ଯାଜପୁର ଜିଲ୍ଲାରେ ଡାଇରିଆ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ୭ରେ ପହଞ୍ଚିଛି। ଗତକାଲି ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପରେ ଆଉ ୨ ଜୀବନ ଯାଇଛି। ଏହା ସିଡିଏମଓ ସ୍ପଷ୍ଟ କରିଥିବା ବେଳେ ଆଉ ୩ ମୃତ୍ୟୁ ନେଇ ସରକାରୀ ସ୍ତରରେ ସ୍ପଷ୍ଟ କରାଯାଇ ନାହିଁ। ଏହା ସହିତ ବହୁତ ଲୋକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତି ଉପରେ ନଜର ରଖିବାକୁ ନିଜେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଯାଇଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ଚିକିତ୍ସା କରୁଛନ୍ତି। ଏକ ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିଥିଲା। ପରେ ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟ କରିଥିଲେ ଯେ ଡାଇରିଆ ବ୍ୟାକ୍ଟେରିଆ ମିଳିଛି। ବ୍ୟାସନଗର, ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରାଇ ଓ ଦାନଗଦି, ସୁକିନ୍ଦା ଆଦି ୬ଟି ବ୍ଲକରେ ଝାଡ଼ାବାନ୍ତି ରୋଗରେ ୬୦୦ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇଥିଲେ। ଅର୍ଦ୍ଧାଧିକ ଲୋକ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାରେ ଘରକୁ ଫେରିଲେଣି। ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଧ୍ୟାନକାରୀ ଦଳ ମେଡିକାଲ ଏବଂ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାରର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇଛି। ମେଡିକାଲ ଟିମ୍ ଦ୍ୱାରା ଖାଦ୍ୟଜନିତ କାରଣ ବା ଫୁଡ ପଏଜନ ପାଇଁ ଏଭଳି ହୋଇଥିବା ଦର୍ଶାଯାଇଥିବା ବେଳେ ଏହାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନି।
ଯାଜପୁରର ବିଭିନ୍ନ ଜାଗାରେ ଡାଇରିଆର ପ୍ରାଦୁର୍ଭାବ ଦେଖାଯାଇଛି ଏବଂ ଆମର ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମିଶିକି ସେଠି କାମ କରୁଛନ୍ତି। ବର୍ତ୍ତମାନ ପାଖାପାଖି 5ଟା ଜାଗାରୁ ଆମେ ରିପୋର୍ଟ ପାଇଛୁ, କେସ୍ ଅଧିକା ଆସୁଛି। ଶନିବାର ରବିବାର ଯେତେ ସବୁ ଭୋଜି ଖାଇଥିଲେ, ସେ ଭୋଜି ଖାଇଲା ପରେ ଅଧିକାଂଶ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ତେଣୁ ଭୋଜି ଖାଇବାର କମନ୍ ଡିନୋମିନେଟର ଆମେ ଖୋଜୁଛୁ, ଯେଉଁଠିକି ସବୁ ଗୋଟିଏ ଜିନିଷ ତ ସବୁଆଡ଼େ ସପ୍ଲାଏ ହେଇନି ନା, ବିଭିନ୍ନ ଜାଗାରେ ଅଲଗା ସୋର୍ସ ଅଫ୍ ୱାଟର ଅଲଗା। ତେଣୁ ଆପଣ ଯଦି ଖାଲି ପାଣି କହିଦେବେ ଅଲଗା ନୁହେଁ। ତେଣୁ କେଉଁ ସୋର୍ସ ଯାଇଛି ଆମେ ତାକୁ ସେ ଅନୁସାରେ ଟେଷ୍ଟ କରାହେଉଛି, ପ୍ଲସ୍ ଅର୍ଗାନିଜିମ୍ ବି ଟେଷ୍ଟ କରାହେଉଛି, କ'ଣ ପଜିଟିଭ୍ ଅର୍ଗାନିଜିମ୍ ସେ ପ୍ରକାରେ ତାର ଯେଉଁ ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ମାଇକ୍ରୋବାୟୋଲୋଜି ଯାଇଥିଲେ ସାମ୍ପଲ୍ କଲେକ୍ସନ୍ କରି ଦିଆହେଇଛି। ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଉ ଯେଉଁ ଆପଣ ଯେଉଁ କହୁଛନ୍ତି ମୋର୍ଟାଲିଟି ରିପୋର୍ଟ, ଆମେ ଆକ୍ଚୁଆଲି ଇନଭେଷ୍ଟିଗେସନ୍ ହେଉଛି, କଜ୍ ଅଫ୍ ଡେଥ୍ କିଛି ରିପୋର୍ଟ ହେଇଛି, କନଫର୍ମେସନ୍ ମୋ ପାଖରୁ ଡିଷ୍ଟ୍ରିକ୍ଟରୁ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ ସଂଖ୍ୟା ଜଣାଇଦେବି।
ଯଦି ବା ମାନେ କଣ୍ଟ୍ରୋଲ ଅବସ୍ଥାକୁ ଆସିନାହିଁ, ବର୍ତ୍ତମାନ ପେସେଣ୍ଟ ଇନଫ୍ଲୋ ଚାଲିଛି। ବର୍ତ୍ତମାନ ହେଡକ୍ୱାର୍ଟରରେ ବର୍ତ୍ତମାନ 134 ପେସେଣ୍ଟ। ଆଉ ଅଲଗା ଜାଗା ଗୁଡ଼ା ଧର୍ମଶାଳା, ଯାଜପୁର ରୋଡ, କୋରେଇ ଏସବୁ ଜାଗାରେ ଯେମିତି ଷ୍ଟାଟସ୍ ଥିଲା ସେମିତି ରହିଛି, ବଢିନି କି କମିନି। ବର୍ତ୍ତମାନ ଆରାଉଣ୍ଡ ଟୋଟାଲ ଜିଲ୍ଲାରେ 300 ଭିତରେ ଆଡମିସନରେ ରହିଛନ୍ତି।
ହ୍ୟାଲୋ।
ଆଉ ରେଫର ହଉଛନ୍ତି, କଟକକୁ ରେଫର ହଉଛନ୍ତି।
ହ୍ୟାଲୋ।
ଆଉ ଡେଥ୍ 4ଟା ହେଇଛି।
ହଁ, ଯାଜପୁର ମୁଖ୍ୟ ଚିକିତ୍ସା ପରିଷଦ
ଏଇଭଳିଆ ଅବସ୍ଥା ରହିଛି। ସବୁ ଯାକ precautionary measures, preventive measures, treatment measures ଏଗୁଡ଼ା ସବୁ ଗ୍ରାଜୁଆଲି ଅପଗ୍ରେଡେଡ୍ କରିଦିଆହଉଛି।
ଆସିଲା। hello, ଯାଜପୁର ମୁଖ୍ୟ ଚିକିତ୍ସା ପ୍ରକାଶ ବଳ ଲାଇନ୍।
କଟକର ଜିନିଷଟା ଆମେ ତ ପୁରା ଆମ ପାଖକୁ ରିପୋର୍ଟ ଆସିନି, ସେଟାକୁ ଆସିଲେ ଆମେ କହିବା। ଆଚାର୍ଯ୍ୟ ବି କିଛି ଡେଥ୍ ହେଇଛି ବୋଲି ଆମେ ଖାଲି ଶୁଣୁଛୁ, କିନ୍ତୁ ମାନେ ଡକୁମେଣ୍ଟାରୀ କିଛି ଆସିନାହିଁ ଆମ ପାଖକୁ।
ଯାଜପୁରରେ ହଇଜା ବ୍ୟାପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ହୋଇଛି ଯେ ମେଡିକାଲରେ ଆକ୍ରାନ୍ତମାନଙ୍କୁ ଆବଶ୍ୟକ ମୁତାବକ ବେଡ୍ ମିଳୁନି। ତଳେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି ରୋଗୀ। ଜୀବନ ବଞ୍ଚାଇବାକୁ ବାଧ୍ୟ ହୋଇ ସେମାନେ ଚଟାଣରେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ଆକ୍ରାନ୍ତ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବେଡ୍ ମିଳୁନି ହସ୍ପିଟାଲରେ। ହଇଜାରେ ଆକ୍ରାନ୍ତ ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ମିଳୁନି, କାହିଁକିନା ଏତେ ସଂଖ୍ୟାରେ ରୋଗୀ ହସ୍ପିଟାଲକୁ ଆସୁଛନ୍ତି ଯେ ବେଡ୍ ମିଳୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି ରୋଗୀଙ୍କ ମଧ୍ୟରେ, ସମ୍ପର୍କୀୟଙ୍କ ମଧ୍ୟରେ, କାହିଁକିନା ବେଡ୍ ମିଳୁନି, ରୋଗୀମାନେ ତଳେ ପଡ଼ି ଚିକିତ୍ସିତ ହେଉଛନ୍ତି।